10ଟା ପଞ୍ଚାୟତର ଯେଉଁମାନେ ବି ଆଜି ଏଠି ଉପସ୍ଥିତ ଅଛନ୍ତି, ସରପଞ୍ଚ, PS member, ward member, ମୁରବୀ, ଗୁରୁଜନ, ଯୁବକ ଭାଇ, ମା ମାନେ, ଭଉଣୀମାନେ, ସମସ୍ତଙ୍କୁ ମୁଁ ପୁଣି ଥରେ ଅଭିନନ୍ଦନ ଜଣାଉଛି କି ଆମ ଭଦ୍ରେଶ୍ଵର ଫାଣ୍ଡି ଥାନାରେ ପରିଣତ ହେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ କଥା, ଆମର ବୀରଭଦ୍ରେଶ୍ୱର ମହାଦେବ ମନ୍ଦିର, ତାର ଡେଭଲପମେଣ୍ଟ ପାଇଁ ଆମେ ସମସ୍ତେ ବସିକି କଥା ହେଇଥିଲୁ। ତାପରେ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟରୁ ଟିମ୍ ପଠେଇଥିଲି। ଆସିଥିଲା ନା ନାଇଁ? ଆସିଥିଲା ନା ନାଇଁ? କୁଆଡ଼େ ଗଲେ ଭଦ୍ରେଶ୍ୱର ବାଲା? କୁଆଡ଼େ? କେହି କିଛି କହୁନାହାନ୍ତି। ଆସିଥିଲା ନା ନାଇଁ?
ସର୍ଭେ ହେଇଯାଇଛି ସାର୍।
ଆଁ?
ସର୍ଭେ ହେଇଯାଇଛି ସାର୍।
ଡେଭଲପ କରିବେ। ଆସିକି ଦେଖିକି ଯାଇଛନ୍ତି। ବହୁ ଟଙ୍କା ଦିଆଯିବ, ସେ ମନ୍ଦିର ଡେଭଲପ କରିବ। ତେଣୁକରି ଏଇ ଅଞ୍ଚଳର ଲୋକମାନେ କେମିତି ଅଧିକ ସୁବିଧା ସୁଯୋଗ ପାଇବେ, ତା ପାଇଁ ଆମେ ପଦକ୍ଷେପ ନଉଛୁ। ଋଣ ଦଉଛୁ 0% ଇଣ୍ଟରେଷ୍ଟରେ, 0%। ତମମାନେ ସବୁ କିଏ ଋଣ ପାଇଛ ନା ପାଇନ? କିଏ କିଏ ପାଇଛ ହାତ ଟେକିଲ। କିଏ କିଏ ପାଇଛ ହାତ ଟେକ। ଯୋଉମାନେ ପାଇନ, ତାଙ୍କୁ ପୁଣି ଆମେ ଦବାର ବ୍ୟବସ୍ଥା କରୁଛୁ। ଖୁବ ଶୀଘ୍ର ଆଉ 300 400 SHG ଦିଆଯିବ। ପର୍ଯ୍ୟାୟକ୍ରମେ ଧୀରେ ଧୀରେ ସମସ୍ତେ ଦିଆଯିବ, ସମସ୍ତେ ପାଇବେ। ଟଙ୍କା ନିଅ, ଋଣ ନିଅ, କାମ କର, ଭଲ କାମ କର, ଆମେ ପୁରା ସହଯୋଗ କରିବୁ। ତାକୁ ଛାଡ଼ିଲା ପରେ ଆହୁରି ଦିଆହବ। ଏଣ୍ଡାମେଣ୍ଟରୁ ମୁଁ ପଇସା ଦେଇଥିଲି, ଖର୍ଚ୍ଚ ହେଇନି, ପଡ଼ିକି ଅଛି। କଲଚର ଡିପାର୍ଟମେଣ୍ଟରୁ ପଇସା ଅଛି, କଲଚର ଡିପାର୍ଟମେଣ୍ଟରୁ ଆମେ ଆହୁରି ପଇସା ଆଣିବା। ହଳଦିଆ ହାଇସ୍କୁଲର ମଧ୍ୟ ପ୍ଲାଟିନମ ଜୁବଲି ହେବା ପାଇଁ ଯାଉଛି, ସେଠି ମଧ୍ୟ ମହାମହିମ ରାଜ୍ୟପାଳ ଯୋଗ ଦେବେ। ବାକି ଅନ୍ୟାନ୍ୟ ଯାହା ଭଲ ମନ୍ଦ ଅଛି, ଆମେ ବସିକି କଥା ହେଇକି ତାକୁ ଡେଭଲପ କେମିତି କରାଯିବ ତା ପାଇଁ ଲାଗିବା। ସମସ୍ତଙ୍କ ମନ ଭିତରେ ଗୋଟିଏ କଥା ରହୁ, ଆମ ଗାଁକୁ କେମିତି ଡେଭଲପ କରିବା, ପଞ୍ଚାୟତକୁ କେମିତି ଡେଭଲପ କରିବା, ଲୋକମାନଙ୍କୁ କେମିତି ଅଧିକରୁ ଅଧିକ ସୁବିଧା ସୁଯୋଗ ଦେବା, ଏଇଟା ହବା ଦରକାର। ଆଉ ମୋ ମା ମାନେ, ଭଉଣୀ ମାନେ ସବୁ କେମିତି ଅଛନ୍ତି? ଭଲ ଅଛ ନା ନାଇଁ? ଭଲ ଅଛ ନା ନାଇଁ? ଆଁ? ଭଲ ଅଛ ମୋ ମା ମାନେ, ଭଉଣୀ ମାନେ?
ଭିତରେ ବସିକି ଆଗକୁ
ଗୋଟେ ଜୋରଦାର ହୁଳହୁଳି ହଉ।
ପଳେଇବା, ଭିତରକୁ ପଳେଇବା, ଭିତରକୁ।
ସଭା ଶେଷରେ ମୁଁ Honourable MLA sir, chairman madam, additional SP sir, BDO sir, IIC ଏବଂ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ସେମାନଙ୍କର ବହୁମୂଲ୍ୟ ସମୟ ଦେଇ ଏ ସଭାକୁ ସାଫଲ୍ୟ କରିଥିବାରୁ ମୁଁ ହୃଦୟରୁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି। ସଭା ସାଙ୍ଗ।
ମାହାଙ୍ଗା ବ୍ଲକରେ ଭଦ୍ରେଶ୍ୱର ଫାଣ୍ଡିକୁ ଆଜି ଥାନାରେ ପରିଣତ କରାଯାଇଛି। ମାହାଙ୍ଗାବାସୀଙ୍କ ଅନୁରୋଧ କ୍ରମେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭଦ୍ରେଶ୍ୱର ଫାଣ୍ଡିକୁ ଥାନାରେ ପରିଣତ କରିଥିବାରୁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ଏବଂ ମାହାଙ୍ଗା ଥାନା ଯାହା ପୂର୍ବରୁ ଥିଲା, ସେ ବହୁତ ବଡ଼ ଅଞ୍ଚଳକୁ ନେଇକି ଥାନା ଥିଲା ଏବଂ ଆଜି ନୂଆ ଥାନା ହେବା ଫଳରେ ଲୋକମାନେ ତାଙ୍କର ଅଭିଯୋଗ, ଯେଉଁ 10 ଗୋଟି ପଞ୍ଚାୟତକୁ ନେଇକି ଭଦ୍ରେଶ୍ୱର ଥାନା ହେଲା, ତାଙ୍କର ଅଭିଯୋଗ ଭଦ୍ରେଶ୍ୱର ଥାନା ପାଖରେ ପ୍ରତ୍ୟକ୍ଷ ଭାବରେ ତାଙ୍କ ଅଭିଯୋଗକୁ ରଖିପାରିବେ। ଦୁଇଟି ଥାନା ମାହାଙ୍ଗା ବ୍ଲକରେ ହେବା ଫଳରେ ମାହାଙ୍ଗା ଅଞ୍ଚଳବାସୀ ପୋଲିସ ପ୍ରଶାସନ ଦ୍ୱାରା ଆହୁରି ଅଧିକ ନ୍ୟାୟ ପାଇପାରିବେ, ତାଙ୍କ ହକ୍ ପାଇପାରିବେ।
ଯୋଉ ଭଦ୍ରେଶ୍ୱର ଥାନାରେ IIC ତ କେହି ଜଏନ୍ କରିନାହାନ୍ତି।
ବର୍ତ୍ତମାନ ଟେମ୍ପୋରାରୀ ପାଇଁ ଯିଏ ସବ୍ ଇନ୍ସପେକ୍ଟର ଥିଲେ ତପନ ବାବୁ, ସେ IIC in charge ଅଛନ୍ତି। ପରବର୍ତ୍ତୀ ସମୟରେ ଯାହା ଷ୍ଟାଫ୍ ପୋଷ୍ଟିଂ କରାଯିବା କଥା କରାଯିବ।
ବର୍ତ୍ତମାନ ସେତିକି ଯୋଉ ଷ୍ଟାଫ୍ ଅଛନ୍ତି, ସେଇଥିରେ ବର୍ତ୍ତମାନ ଥାନା ଚାଲିବ?
ହଁ, ସେଇଥିରେ ଚାଲିବ, କିଛି ଅସୁବିଧା ନାହିଁ। ବାକି ଭବିଷ୍ୟତରେ ଆମେ ଥାନାର ଯେଉଁ ଷ୍ଟାଫ୍ ପୋଜିସନ୍ ଥାଏ ଗୋଟେ ଥାନାରେ, ସେଇ ଅନୁସାରେ ସବୁ ଷ୍ଟାଫ୍ ଏ ଥାନାକୁ ମଧ୍ୟ ଯୋଗାଇ ଦିଆଯିବ। ଆଉ ଯାହା ଯାହା ଗୋଟେ ଥାନାକୁ ଯୋଗାଇ ଦିଆଯିବା କଥା, ପୋଲିସ ପ୍ରଶାସନ ତରଫରୁ ସମସ୍ତ ସୁବିଧା ସୁଯୋଗ ଏଠି ଯୋଗାଇ ଦିଆଯିବ।